ମୋଦିଙ୍କ ଦୀପାବଳି ଭେଟି ନିଯୁକ୍ତି ମେଳାରେ 75,000ଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। ଓଡ଼ିଶାରୁ 239 ଜଣ ପାଇଲେ ଚାକିରି। କଟକ ଭୁବନେଶ୍ୱର କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଲେ, ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଲକ୍ଷ୍ୟ। ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଜି ମଧ୍ୟରାତ୍ରରେ 36 ସାଟେଲାଇଟ୍ ନେଇ ମହାକାଶ ଯିବ ଇସ୍ରୋର rocket launching vehicle LVM3। London communication firm one ୱେବ୍ର satellite ଯିବ ମହାକାଶ। ଦେଶ ଛାଡ଼ିବା ପାଇଁ ପ୍ରୟାସ କରୁଥିଲେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ମୋବାଇଲରୁ ଡିଲିଟ୍ କରିଥିଲେ ଡାଟା। ଦିଲ୍ଲୀ ପଟିଆଲା କୋର୍ଟରେ ଅଭିଯୋଗ ଆଣି ଜାମିନ ବିରୋଧ କଲା ଇଡି। ଦସ୍ତାବିଜ ଅଭାବରୁ ନଭେମ୍ବର 10 ପର୍ଯ୍ୟନ୍ତ ବଢ଼ିଲା ଜାମିନ ଅବଧି। ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି ଅଭିନେତ୍ରୀ। ଏବେଠୁ ଧୂଆଁମୟ ହେଲାଣି ଦିଲ୍ଲୀ ଆକାଶ। ବାୟୁ ପ୍ରଦୂଷଣ ପାଇଁ ଆକ୍ତାମାକ୍ତା ରାଷ୍ଟ୍ରୀୟ ରାଜଧାନୀ। ଭେରି ପୁଅର କ୍ୟାଟେଗୋରୀରେ AQI। ଦୀପାବଳିରେ ବାଣ ଉପରେ ପ୍ରତିବନ୍ଧକ। ଜୋର ଧରିଲା ବିଜେପି ଆପ୍ ବୟାନବାଜି। କିଏ ହେବେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ପିଏମ୍ ରେସ୍ରେ ଏଣ୍ଟ୍ରି ମାରିଲେ ବୋରିସ୍। ସୁନକଙ୍କ ସପକ୍ଷରେ ରହିଛି ଅଧିକ ସାଂସଦଙ୍କ ସମର୍ଥନ। ଆଉ ଏକ ସୁଯୋଗ ଦେବାକୁ ଜନସନଙ୍କ ଆହ୍ୱାନ। ଆସନ୍ତା 28ରେ ସ୍ପଷ୍ଟ ହେବ ଚିତ୍ର। ରାଜସ୍ଥାନ ନଥୱାରାରେ ରିଲାଏନ୍ସ ଜିଓର 5G ସେବା ଶୁଭାରମ୍ଭ। ଜିଓ ଟ୍ରୁ 5G power wifi ସେବା ଶୁଭାରମ୍ଭ। ଶୁଭାରମ୍ଭ କଲେ ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ। ଅଧିକରୁ ଅଧିକ ସହରରେ ସେବା ପହଞ୍ଚାଇବା ଲକ୍ଷ୍ୟ। ଟି20 ବିଶ୍ୱକପ୍ରେ କାଲି ମହାମୁକାବିଲା। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ରୋହିତ, ରାହୁଲ, ବିରାଟ ଏବଂ ସୂର୍ଯ୍ୟକୁମାରଙ୍କ ଉପରେ ରହିବ ନଜର। ବର୍ଷା ବାଧକ ସାଜିବା ନେଇ ପାଣିପାଗ ବିଭାଗର ଆକଳନ।